ସକାଳୁ ଉଠିଲେ ଆମେ ସମସ୍ତେ ବ୍ରଶ କରୁ। ହେଲେ ଅନେକ ଲୋକ ଇଲେକ୍ଟ୍ରିକ୍ ବ୍ରଶର ବ୍ୟବହାର ହୁଏତ ଜାଣିନଥିବେ। ଅନେକଙ୍କ କହିବା ହେଲା, ଇଲେକ୍ଟ୍ରିକ୍ ଟୁଥବ୍ରଶ ବ୍ୟବହାର କଲେ ଖରାପ। କିନ୍ତୁ ପ୍ରକୃତରେ ସାଧାରଣ ଟୁଥବ୍ରଶ ଅପେକ୍ଷା ଇଲେକ୍ଟ୍ରିକ୍ ଟୁଥବ୍ରଶ ଟିକେ ଦାମୀ ହେଲେ ମଧ୍ୟ ବେଶ୍ ଲାଭକାରୀ। ଏଥିରେ ବ୍ରଶିଂ ମୋଡ୍ ଥାଏ, ଯାହା ସେନ୍ସିଟିଭ୍ ଦାନ୍ତ ପାଇଁ ଉପଯୋଗୀ। ଇଲେକ୍ଟ୍ରିକ୍ ବ୍ରଶରେ ପ୍ରେସର ସେନ୍ସର ବି ରହିଥାଏ। ଯେତେବେଳେ ଆପଣ ହାର୍ଡ ବ୍ରଶ କରନ୍ତି, ଏହା ଆପଣଙ୍କୁ ସତର୍କ କରିଥାଏ। ଏଥିରେ ଡିଜିଟାଲ ରିମାଇଣ୍ଡର ବି ରହିଛି, ଯାହା ବ୍ରଶ ହେଡ୍ ବଦଳାଇବାର ସମୟକୁ ମନେ ପକାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଇଲେକ୍ଟ୍ରିକ୍ ବ୍ରଶ ବ୍ୟବହାରର କ'ଣ ସବୁ ଫାଇଦା ରହିଛି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଇଲେକ୍ଟ୍ରିକ୍ ବ୍ରଶ ଦାନ୍ତରୁ ପ୍ଲାକ୍ ଭଲ ଭାବରେ ବାହାର କରିପାରେ। ପିଲାମାନଙ୍କୁ ସାଧାରଣ ବ୍ରଶ ବଦଳରେ ଇଲେକ୍ଟ୍ରିକ୍ ବ୍ରଶ ବ୍ୟବହାର କରିବାକୁ ଦିଅନ୍ତୁ, କାରଣ ପିଲାମାନେ ସଠିକ୍ ଉପାୟରେ ବ୍ରଶ କରିପାରନ୍ତି ନାହିଁ। ସେମାନଙ୍କୁ ବାରମ୍ବାର ବୁଝାଇବାକୁ ପଡ଼ିଥାଏ। ହେଲେ ଇଲେକ୍ଟ୍ରିକ୍ ବ୍ରଶ ବ୍ୟବହାର କଲେ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ସାଧାରଣ ବ୍ରଶ ବ୍ୟବହାର ଅପେକ୍ଷା ଇଲେକ୍ଟ୍ରିକ୍ ବ୍ରଶ ଅଧିକ ଆରାମଦାୟକ ହୋଇଥାଏ। ଯେଉଁମାନଙ୍କ ଓରାଲ ହେଲ୍ଥ ସମସ୍ୟା ରହିଛି, ସେମାନେ ଏହାର ବ୍ୟବହାର କଲେ ଖୁବ୍ ଲାଭ ପାଇବେ। ଇଲେକ୍ଟ୍ରିକ୍ ବ୍ରଶରେ ଦାନ୍ତ ଘଷିଲେ କଷ୍ଟ ହୋଇନଥାଏ। Bureau report, Odisha Reporter.